ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ଯୋଜନାକୁ କେନ୍ଦ୍ର ସରକାରଙ୍କୁ ବଳକା ଥିବା ଖାଉଟି ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରାଯାଇଛି। ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ଦ୍ୱାରା ତିହିଡ଼ି ବ୍ଲକ ମଧ୍ୟରେ ଥିବା ଏହି ନିର୍ବାଚନ ମଣ୍ଡଳୀରେ 13ଟି ପଞ୍ଚାୟତ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 1130ଟି ରାସନ କାର୍ଡ ପ୍ରଦାନ କରାଯାଇଛି। ରାଜ୍ୟ ସରକାର ଏହି ଯୋଜନା ପ୍ରଣୟନ କରିବା ସହ ଖାଦ୍ୟ ବିନା କେହି ମୃତ୍ୟୁବରଣ କରିବେ ନାହିଁ ବୋଲି ବିଧାୟକ ବକ୍ତବ୍ୟରେ କହିଛନ୍ତି। କେନ୍ଦ୍ର ସରକାର ରାଜ୍ୟକୁ ବ୍ୟାପକ ଅବହେଳା କରୁଥିଲେ ମଧ୍ୟ ରାଜ୍ୟ ସରକାର ସାଧାରଣ ନାଗରିକମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଉଛନ୍ତି। ଆଗାମୀ ନିର୍ବାଚନରେ ନବୀନ ପଟ୍ଟନାୟକ ହାତମୁଠାକୁ ଟାଣ କରିବାକୁ ମତ ପ୍ରକାଶ କରିଛନ୍ତି। ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତ ଲତାଙ୍କ ପୌରୋହିତ୍ୟରେ ବିଲୋନାଠାରେ ଆୟୋଜିତ ରେସନ କାର୍ଡ ବଣ୍ଟନ ଉତ୍ସବରେ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସହ ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ, ସମସ୍ତ ପଞ୍ଚାୟତ ଜନପ୍ରତିନିଧି ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ଥିଲେ।
ଯେଉଁମାନେ ଉପେକ୍ଷିତ ହୋଇଥିଲେ ରେସନ କାର୍ଡ଼ରୁ, କେନ୍ଦ୍ର ଯେଉଁମାନଙ୍କୁ ଉପେକ୍ଷିତ କରିଥିଲା, ଯେଉଁ ଗରିବ ଲୋକମାନଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇମାନଙ୍କ ପାଇଁ ଟଙ୍କାକିଆ ଚାଉଳର ବ୍ୟବସ୍ଥା, ରେସନ କାର୍ଡ଼ର ବ୍ୟବସ୍ଥା କଲେ ଏବଂ ଶୁଭାରମ୍ଭ କରିଥିଲେ ଗାନ୍ଧୀ ଜୟନ୍ତୀ ଦିନ। ଆଜି ଶୁଭାରମ୍ଭ ହେଲା ରାମନଗର ନିର୍ବାଚନ ମଣ୍ଡଳ 13 ପଞ୍ଚାୟତରେ। ଏଠି ଆମ ପାଖରେ ଅଛନ୍ତି ବିଦ୍ୟୁତଲତା ନାୟକ ମହୋଦୟ, ଯିଏ ପଞ୍ଚାୟତ ସମିତିର ଅଧ୍ୟକ୍ଷା, ଏବଂ ଆସନ୍ତାକାଲି ତିହିଡ଼ି ବ୍ଲକର ଅନ୍ୟାନ୍ୟ ଦୁଇଟି ନିର୍ବାଚନ ମଣ୍ଡଳର ଯୋଗ୍ୟ ହିତାଧିକାରୀମାନଙ୍କୁ ଟଙ୍କାକିଆ ଚାଉଳର ବ୍ୟବସ୍ଥାରେ ରେସନ କାର୍ଡ଼ ବଣ୍ଟନ କରାଯିବ। ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଗରିବ ଲୋକଙ୍କ କଥା ସେ ବୁଝିଛନ୍ତି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।